ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଭୁବନେଶ୍ୱରରୁ ରିପୁନ ଭାଇ। ତେଣୁ ପ୍ରଥମେ ରିପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ଆଜିର କାହାଣୀର ଶୀର୍ଷକ ହେଉଛି ମୁଣ୍ଡ ନଥିବା ସ୍ତ୍ରୀ ଲୋକ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ରିପନ ଭାଇ କହିଥାନ୍ତି, ଏହି ଘଟଣା ହେଉଛି 2015 ମସିହାର। ମୁଁ ମୋର 3 ଜଣ ସାଙ୍ଗଙ୍କ ସହିତ ମିଶି କ୍ୟାମ୍ପିଂ ଏବଂ ମୌଜ ମସ୍ତି କରିବା ଉଦ୍ଦେଶ୍ୟରେ ଗୋଟିଏ ଲଙ୍ଗ୍ ଟ୍ରିପ୍ର ପ୍ଲାନ୍ କଲୁ। ପ୍ଲାନ୍ ଅନୁଯାୟୀ ଟ୍ରିପ୍ର ଜାଗା ଭୁବନେଶ୍ୱର ଠାରୁ ଅନେକ ଦୂର ଥିଲା। ଆମେ ସମସ୍ତେ କିଛି ଗୋଟେ ନୂଆ ଆଡ଼ଭେଞ୍ଚର କରିବା ପାଇଁ ଚାହୁଁଥିଲୁ। ତେଣୁ ସମ୍ବିତ ତାର ଅନ୍ୟ ଗୋଟିଏ ସାଙ୍ଗ ସହିତ କଥା ହୋଇ କାର୍ଟିଏର ବନ୍ଦୋବସ୍ତ କଲା। ଆଉ ବାକି ରହିଲେ ବିକାଶ ଏବଂ କୁମାର। ଏ ଦୁହେଁ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରିନେଲେ। ତାହା ସହିତ ସାଙ୍ଗରେ ଅନେକ ଗୁଡ଼ିଏ ଡ୍ରାଏ ଫୁଡ଼୍ ମଧ୍ୟ ନେଇକି ଆସିଥାନ୍ତି, ଯାହା ଆମକୁ ନିହାତି ଆବଶ୍ୟକ ଥିଲା, କାହିଁକିନା ପ୍ଲାନ୍ ହିସାବରେ ଆମେ ସେଠାରେ 2-3 ଦିନ ରହିବା ପାଇଁ ଚାହୁଁଥିଲୁ। ତେଣୁ କ୍ୟାମ୍ପିଂରେ ଆବଶ୍ୟକ ସବୁ ଜିନିଷପତ୍ର ଏବଂ ତାହା ସହିତ ସାଙ୍ଗରେ କିଛି ପଇସାପତ୍ର ନେଇ ବାହାରି ପଡ଼ିଲୁ ଆମେ ସେ ଲଙ୍ଗ୍ ଟ୍ରିପ୍ରେ ଯିବା ପାଇଁ। ବିକାଶ ଏବଂ ମୁଁ ଏମିତି ଲଙ୍ଗ୍ ଟ୍ରିପ୍ରେ କେବେ ବି କୁଆଡ଼େ ଆଗରୁ ଯାଇନଥିଲୁ, ପ୍ରଥମ ଥର ପାଇଁ ଯାଉଥିଲୁ। ମୁଁ ଆଉ କୁମାର ପଛ ସିଟ୍ରେ ବସିଥାଉ ଏବଂ ସମ୍ବିତ ଡ୍ରାଇଭିଂ କରୁଥାଏ ଆଉ ତା ପାଖ ସିଟ୍ରେ ବିକାଶକୁ ମଧ୍ୟ ବସେଇ ରାସ୍ତା ଦେଖାଉଥାଏ। ଆଉ ଆମେ ଚାରିଜଣ ଯାକ ପାଖାପାଖି ଦିନ 3ଟା ବେଳକୁ କ୍ୟାମ୍ପିଂ କରିବା ଜାଗାରେ ପହଞ୍ଚି ସାରିଥାଉ। ଆଉ ସେଠାରେ ଟେଣ୍ଟ ଫେଣ୍ଟ ଲଗେଇ ସାରିବା ପରେ ଇଆଡ଼େ ସିଆଡ଼େ ବୁଲାବୁଲି କରିବାରେ ଲାଗିଲୁ। ଆଉ ଯେମିତି ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଲା, ଚତୁଃପାର୍ଶ୍ୱ ମଧ୍ୟ ହାଲକା ହାଲକା ଅନ୍ଧାର ଘୋଟିବାରେ ଲାଗିଲା। କୁମାର ଏବଂ ସମ୍ବିତ ପୂର୍ବରୁ ଏମିତି ଅନେକ କ୍ୟାମ୍ପିଂ କରିଆସିଛନ୍ତି, ଯାହାଫଳରେ ସେମାନଙ୍କର ଅଭ୍ୟାସ ହୋଇସାରିଛି ଏମିତି ଅନ୍ଧାର ରାତ୍ରିରେ ଟେଣ୍ଟ ଭିତରେ ରହିବା। କିନ୍ତୁ ବିକାଶ ଏବଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ଆମକୁ ଏମିତି ଅନ୍ଧାରିଆ ସୁନସାନ ଇଲାକାରେ ରାତ୍ରିରେ ରହିବା ଆମର ଅଭ୍ୟାସ ନାହିଁ। ତେଣୁ ଯେମିତି ଧୀରେ ଧୀରେ ଅନ୍ଧାର ବଢ଼ିବାରେ ଲାଗିଲା ତ ଆମ ଦୁହିଁଙ୍କୁ ଟିକେ ଅଜବ ଅଜବ ପ୍ରକାରର ଫିଲିଂ ହେବାରେ ଲାଗିଲା। ଦୁଇଟି ଟେଣ୍ଟ ଭିତରୁ ମୁଁ ଏବଂ ସମ୍ବିତ ଗୋଟିଏ ଟେଣ୍ଟ ଭିତରେ ଥାଉ, ବିକାଶ ଏବଂ କୁମାର ଅଲଗା ଗୋଟିଏ ଟେଣ୍ଟରେ ଥିଲେ। ଆମେ ସମସ୍ତେ ଟେଣ୍ଟର ସାମ୍ନାରେ ନିଆଁ ଲଗେଇକି ବସିଥିଲୁ, କାହିଁକିନା ସନ୍ଧ୍ୟା ହେବା ପୂର୍ବରୁ ବିକାଶ ପାଖରେ ଯାଇଥିବା ଗୋଟିଏ ଛୋଟିଆ କେନାଲରୁ ମାଛ ମାରିକି ଆଣିଥିଲା। ତେଣୁ ଆମେ ସେ ମାଛ ଗୁଡ଼ିକୁ ପୋଡ଼ିକି ଗୁଲି ଖଟି କରି ଖାଇବାରେ ବ୍ୟସ୍ତ ଥିଲୁ। ମାହୋଲ ପୁରା ବହୁତ ଦମଦାରରେ ଚାଲିଥିଲା। ଆଉ ସେ ଏରିଆଟି ଦେଖିବାକୁ ଗଲେ ସେତେଟା ତ ଘନ ଜଙ୍ଗଲ ନଥିଲା, କିନ୍ତୁ ହେଲେ ଆମ ଆଖପାଖରେ ବହୁତ ଥଣ୍ଡା ଅନୁଭୂତ ହେଉଥାଏ। ଆଉ ସେ ଇଲାକାରେ ଆମେମାନେ ପ୍ରଥମ ଥର ପାଇଁ ଆଉ ଆମର ପ୍ରଥମ ରାତି ହିଁ ଥିଲା। ତେଣୁ ଆମେ ମଜାକ ମସ୍ତି କରିବା ସାଙ୍ଗରେ ନେଇଥିବା ଖାଦ୍ୟଗୁଡ଼ିକୁ ଏକାଠି ବସି ଖାଇବାରେ ଲାଗିଥାଉ ଆଉ ତା ସାଙ୍ଗକୁ ଇଆଡ଼ୁ ସିଆଡ଼ୁ ଓଲଟା ସିଧା କଥା ବଖାଣିବାରେ ଲାଗିଥାଉ କି ଅଚାନକ ସମ୍ବିତକୁ ଗୋଟିଏ ଅଜବ ପ୍ରକାରର ଶବ୍ଦ ଶୁଭିଲା। ତେଣୁ ସେ ସଙ୍ଗେ ସଙ୍ଗେ ଆମକୁ ଟିକେ ନୀରବ ରହିଯିବା ପାଇଁ କହିଲା। ତେଣୁ କୁମାର ସମ୍ବିତକୁ ପଚାରିଲା, ଆରେ କ'ଣ ହେଲା ସମ୍ବିତ? ତେଣୁ ସମ୍ବିତ ତା ହାତରେ ଆମ ଆଡ଼କୁ ଇସାରା କରି ଟିକେ ସମୟ ନୀରବ ରହିବା ପାଇଁ କହିଲା। ସମ୍ବିତର ଏମିତି ଆକ୍ସନ୍ ଦେଖି ବିକାଶ ଏବଂ ମୋତେ ଟିକେ ଡର ଡର ଲାଗୁଥାଏ। କିଛି ସମୟ ପରେ ଯାଇ ସମ୍ବିତ କହିଲା, ଆରେ ଜାଣିପାରିଲିନି ତାହା କ'ଣ ଥିଲା, କିନ୍ତୁ ମୋତେ ଗୋଟିଏ ଅଜବ ପ୍ରକାରର ଆବାଜ ଶୁଭିଲା। ବୋଧ ହୁଏ କୌଣସି ଜଙ୍ଗଲୀ ଜାତୀୟ ବଡ଼ ପଶୁଟେ ହେଇଥିବ। ତେଣୁ ସମ୍ବିତ ଆମ ସମସ୍ତଙ୍କର ସୁରକ୍ଷା ପାଇଁ କିଛି ସମୟ ଟେଣ୍ଟ ଭିତରେ ରହିବା ପାଇଁ କହିଲା। ତେଣୁ ମୁଁ ଆଉ ସମ୍ବିତ ଆମେ ଆମ ଟେଣ୍ଟ ଭିତରକୁ ଜଲ୍ଦି ପଳେଇ ଆସିଲୁ। ଟେଣ୍ଟ ଭିତରେ ମୁଁ ସମ୍ବିତକୁ ପଚାରିଲି, ସାଙ୍ଗ ପ୍ରକୃତ କଥା କହ, କ'ଣ ତୋତେ ଶୁଭିଲା? ତେଣୁ ସମ୍ବିତ ମୋତେ କହିଲା, ଦେଖେ ଆମର ତ କିଛି ଅସୁବିଧା ହେଇନି, କିନ୍ତୁ ଏହା ପୂର୍ବରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ଥର କ୍ୟାମ୍ପିଂ କରି ଆସି ସାରିଲିଣି ଏବଂ ଜଙ୍ଗଲୀ ଜୀବଜନ୍ତୁ ଗୁଡ଼ିକର ଆବାଜ ଗୁଡ଼ିକୁ ମୁଁ ବହୁତ ସହଜରେ ଧରିନିଏ, କିନ୍ତୁ ଆଜିର ଏହି ଆବାଜଟି ସବୁଠୁ ଭୟଙ୍କର ଏବଂ ଟିକେ ଅଲଗା ଥିଲା। ତେଣୁ ମୁଁ ତାକୁ ପଚାରିଲି।
ମତଲବ କ'ଣ ତୁ କହିବାକୁ ଚାହୁଁଛୁ, ଟିକେ ଖୋଲାଖୋଲି କହ। ତେଣୁ ସମ୍ବିତ ମୋତେ କହିଲା, ଦେଖେ, ଏହି ଅଞ୍ଚଳଟି ଟିକେ ଗଡ଼ବଡ଼ି ଅଛି ବୋଲି ମୁଁ ଆଗରୁ ଶୁଣିଥିଲି, କିନ୍ତୁ ପ୍ରକୃତରେ ତାହା ଆଜି କ'ଣ ଥିଲା ମୁଁ ଜାଣିପାରୁନି। ତେଣୁ ମୁଁ ତାକୁ କହିଲି, ଯଦିଓ ଏମିତି କଥା, ତାହେଲେ ଚାଲ ଜଲ୍ଦି ଏଠାରୁ ଗାଡ଼ି ନେଇକି ପଳେଇଯିବା। ଏଠାରେ ରହିକି ମରିବା ଅପେକ୍ଷା ପଳେଇଯିବା ଭଲ। ଏମିତି ଆମ ଭିତରେ ଆମେ କଥାବାର୍ତ୍ତା ହେଉଥାଉ କି ଅଚାନକ ଆମକୁ କାହାର ଗୋଟିଏ ଚାଲିବାର ଠକ୍ ଠକ୍ ଶବ୍ଦ ଶୁଭିଲା। ଆଉ ସେ ଯିଏ ବି ଥିଲା, ସେ ଆମ ଟେଣ୍ଟ ବାହାରେ ହିଁ ଥିଲା ଏବଂ ବାହାରେ ଏବେ ବି ନିଆଁ ଲାଗୁଥିବା ଯୋଗୁଁ ତାର ପ୍ରତିଛବି ଟେଣ୍ଟ ଉପରକୁ ଲମ୍ବେଇ ହୋଇକି ପଡ଼ିଥାଏ। ତେଣୁ ସମ୍ବିତ କହିଲା, ଆରେ ଭାଇ, ଇଏ ତ ଆମ ପରି ମଣିଷଟିଏ ଲାଗୁଛି, ତୁ ରହ, ମୁଁ ଦେଖୁଛି। ତେଣୁ ସମ୍ବିତ ଟେଣ୍ଟ ଭିତରେ ଥାଇ ବାହାରକୁ ମୁଣ୍ଡ କାଢ଼ି ଦେଖିଲା ତ ଦେଖିଲା ସେଠାରେ କେହି ବି ନାହାନ୍ତି, କିନ୍ତୁ ଜଳୁଥିବା ନିଆଁ ସାମ୍ନାରେ ଗୋଟିଏ ଖେଳନା କଣ୍ଢେଇ ପରି ଜିନିଷଟିଏ ଅଛି ଏବଂ ଅଗ୍ନିର ସେ ଆଲୋକରେ ତାର ପ୍ରତିଛବି ଆମକୁ ବଡ଼ ଦେଖାଯାଉଥିଲା। ତେଣୁ ଆମକୁ ଲାଗିଲା ଇଏ ନିଶ୍ଚିନ୍ତ ବିକାଶର ଚାଲାକି ହେଇଥିବ ଆମକୁ ଡରେଇବା ପାଇଁ। ତେଣୁ ସମ୍ବିତ ଏବଂ ମୁଁ ବିକାଶ ଏବଂ କୁମାରକୁ ଟେଣ୍ଟରୁ ବାହାରକୁ ବାହାରିବା ପାଇଁ କହିଲୁ। ଏହି କଥା ଯେତେବେଳେ ବିକାଶକୁ ପଚାରିଲୁ ତ ବିକାଶ କହିଲା, ଆରେ ପାଗଳ କିରେ, ମୁଁ ଏସବୁ କାହିଁ କରିବି? ମୁଁ ତ ବାସ୍ ତୁମର ଇଶାରାକୁ ଅପେକ୍ଷା କରି ଭିତରେ ବସିଥିଲି, କେତେବେଳେ ତୁମେ ଇଶାରା ଦେଲେ ବାହାରକୁ ବାହାରିବି। ଏସବୁ ଶୁଣିବା ପରେ ସତକୁ ସତ ଆମ ଦେହରେ ଭୟ ପଶିଗଲା। ତେଣୁ ସମ୍ବିତ ନିଆଁ ପାଖକୁ ଯାଇ ଦେଖିଲା ତ ସେ କଣ୍ଢେଇଟି ଗୋଟିଏ ମାଟି କଣ୍ଢେଇ ଆଉ ତାର ଶରୀରଟି ରକ୍ତରେ ଜୁଡ଼ବୁଡ଼। ଏସବୁ ଦେଖି ମୁଁ ସମସ୍ତଙ୍କୁ ଟିକେ ଧମକେଇକି ପଚାରିଲି, ସତ କୁହ, ଏସବୁ କାଣ୍ଡ କିଏ କରିଛି? ତେଣୁ ସମସ୍ତେ କହିଲେ, ଆରେ ନାଇଁ, ଆମେ କରିନୁ। ଏସବୁ ଯଦି ଆମ ଭିତରୁ କେହି କରିନାହାନ୍ତି ତ ଏ ମାଟି କଣ୍ଢେଇ ଆସିଲା କୁଆଡ଼ୁ? କି ହଠାତ୍ ମୋତେ ଆର୍ଶପାର୍ଶ୍ୱର ସୁନସାନ ଭରା ରାତିକୁ ଦେଖି ବିପଦ ସଙ୍କଟ ଘନେଇ ଆସୁଥିବାର ଅନୁଭବ ହେଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ସମ୍ବିତକୁ ଗାଡ଼ି ଷ୍ଟାର୍ଟ କରିବା ପାଇଁ କହିଲି। ଯେତିକି ବି ଜିନିଷପତ୍ର ଆଣିବାର ନିହାତି ଆବଶ୍ୟକ ଥିଲା, ସେସବୁ ଧରି ସଙ୍ଗେ ସଙ୍ଗେ ଆମେ ସେଠାରୁ ଆସିବା ପାଇଁ ବାହାରି ପଡ଼ିଲୁ। ପ୍ରକୃତରେ ସେତେବେଳକୁ ରାତି ବି ଅଧିକ ହୋଇସାରିଥାଏ। ଟେଣ୍ଟ ଭିତରେ ରହିବା ଅପେକ୍ଷା ଗାଡ଼ି ଭିତରେ ଟିକିଏ ଅଧିକ ସୁରକ୍ଷିତ ଲାଗୁଥାଏ। ଆଉ କାହିଁକି କେଜାଣି ଅଚାନକ ବିଜୁଳି ଘଡ଼ଘଡ଼ି ସହିତ ସେତେବେଳକୁ ମଧ୍ୟ ବର୍ଷା ବି ଆରମ୍ଭ ହୋଇଗଲା। ବର୍ଷା ଯୋଗୁଁ ରାସ୍ତା ବି ଠିକ୍ସେ ଦେଖାଯାଉନଥାଏ ଆଉ ସେ ରାସ୍ତାଟି ପୁରାପୁରି ସୁନସାନ। ଦୂର ଦୂରାନ୍ତ ପର୍ଯ୍ୟନ୍ତ ନା କୌଣସି ଘରଦ୍ୱାର, ନା କୌଣସି ଗାଡ଼ିପତ୍ର ସେଠାରେ ଏମିତି କିଛି ବି ନଥିଲା। କି ହଠାତ୍ ସମ୍ବିତ କହିଲା, ଏଠାରୁ କିଛି ବାଟ ଆଗରେ ଗୋଟିଏ ସର୍ଟକଟ୍ ରାସ୍ତା ଅଛି, ସେ ସର୍ଟକଟ୍ ରାସ୍ତାରେ ଗଲେ ଆମେ ଜଲ୍ଦି ହାଇୱେରେ ପହଞ୍ଚି ପାରିବା। ତେଣୁ ମୁଁ ତାକୁ କହିଲି, ଦେଖ, ଏମିତି ପରିସ୍ଥିତିରେ କୌଣସି ସର୍ଟକଟ୍ ନାହିଁ, ସିଧା ଆଗକୁ ଚାଲ, ସର୍ଟକଟ୍ ମନରୁ ଭୁଲିଯା ରେ। ତାପରେ ଆମେ ତ ଠିକ୍ ସେ ରାସ୍ତା ବି ଜାଣିନାହାନ୍ତି। ତେଣୁ ସମ୍ବିତ ମୋତେ କହିଲା, ଶଳା, ତୋତେ ତ ସବୁଠୁ ଅଧିକା ଡର ଲାଗୁଛି। ଆଉ ସମ୍ବିତର ଏହି କଥା ଶୁଣି ସେମାନେ ସମସ୍ତେ ମୋତେ ଦେଖି ହସିବାରେ ଲାଗିଲେ। ତେଣୁ ମୁଁ ଚୁପଚାପ ବସିଗଲି। ଆଉ ସେମାନେ ସମସ୍ତେ ଏମିତି ହସିବାରେ ଲାଗିଥାନ୍ତି କି ହଠାତ୍ କିଛି ଗୋଟିଏ ଜିନିଷ ଗାଡ଼ିରେ ଆସି ବହୁତ ଜୋରରେ ବାଡ଼େଇ ହୋଇଗଲା। ତେଣୁ ସମ୍ବିତ ଅକସ୍ମାତ ଗାଡ଼ିର ବ୍ରେକ୍ ମାରିଦେଇ ସେହିଠାରେ ସେହି ଜାଗାରେ ଅଟକାଇ ନେଲା। ତେଣୁ ବିକାଶ କହିଲା, ଆରେ ଇଏ ତୁ କ'ଣ କଲୁ? କାହାକୁ ମଡ଼େଇ ଦେଲୁ କି? ତେଣୁ ସମ୍ବିତ ଟିକେ ଡରି ଡରି ଥର ଥର କଣ୍ଠରେ କହିଲା, ଆରେ ଭାଇ, ମୁଁ ତ ଜାଣିପାରିଲିନି, ବୋଧହୁଏ ଲାଗୁଛି ଛୋଟିଆ ଜଙ୍ଗଲୀ ଜନ୍ତୁଟା ବୋଧେ ଗାଡ଼ି ଆଗରେ ଆସି କୁଟି ହେଇଗଲା, ମୁଁ କ'ଣ କରିବି? ତେଣୁ କୁମାର ଟିକେ ସାହସ ଦେଇ କହିଲା, ଆରେ ରୁହ, ମୁଁ ଦେଖୁଛି କ'ଣ ହେଇଛି। ତେଣୁ କୁମାର ପ୍ରଥମେ ଗାଡ଼ିର କାଚକୁ ତଳକୁ ଖସେଇ ଦେଖିବା ପାଇଁ ଚେଷ୍ଟା କଲା, କିନ୍ତୁ ଗାଡ଼ି ସାମ୍ନାରୁ ଠିକ୍ ସେ କୌଣସି ଜିନିଷ ସଫା ସଫା ଦେଖାଯାଉନଥାଏ। ତେଣୁ ସେ ଗାଡ଼ିରୁ ତଳକୁ ଓହ୍ଲେଇ ଯାଇ ଗାଡ଼ି ସାମ୍ନା ପାଖକୁ ଗଲା ଏବଂ ସେ ଜିନିଷଟିକୁ ହାତରେ ଉଠେଇ କହିଲା, ଆରେ ଇଏ ତ ସେଇ ମାଟି କଣ୍ଢେଇ ଭଳି ଲାଗୁଛି ଯାହା ଆମ ଟେଣ୍ଟ ଆଗରେ ଠିଆ ହେଇଥିଲା। ତେଣୁ କୁମାର ସେହି ମାଟି କଣ୍ଢେଇଟିକୁ ରାସ୍ତାର ଗୋଟିଏ ସାଇଡ଼କୁ ଫୋପାଡ଼ି ଦେଲା ଏବଂ ତାପରେ ଗାଡ଼ି ଭିତରେ ଆସି ବସିଗଲା। ଆଉ ଏବେ ସମ୍ବିତ ଗାଡ଼ିକୁ ଧୀରେ ଧୀରେ ଆଗକୁ ଆଗକୁ ବଢ଼େଇ ଚାଲିଥାଏ କି ହଠାତ୍ ଆମକୁ କିଛି ଦୂରରେ ରାସ୍ତା ସାଇଡ଼ରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟିଏ ଠିଆ ହୋଇଥିବାର ଦେଖାଗଲା। ଆମେ ସମସ୍ତେ ଦେଖିବାରେ ଲାଗିଥାଉ, ଏତେ ରାତିରେ ଇଏ ବୁଢ଼ୀ ସ୍ତ୍ରୀ ଲୋକଟି ଏଠାରେ କରୁଛି କ'ଣ? ତେଣୁ କୁମାର କହିଲା, ଆରେ ଇଏ ବୁଢ଼ୀ ମାଉସୀଟିକୁ ବୋଧହୁଏ ଟିକେ ସାହାଯ୍ୟର ଆବଶ୍ୟକତା ଅଛି। ତେଣୁ ମୁଁ ପ୍ରଥମେ ସମ୍ବିତକୁ ଗାଡ଼ିର ସବୁ କାଚ ଗୁଡ଼ିକୁ ଠିକ୍ସେ ବନ୍ଦ କରିଦେବା ପାଇଁ କହିଲି ଏବଂ ରାଗିକି ଏମାନଙ୍କୁ କହିଲି, ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଟିକେ ଚିନ୍ତା କର, ଏ ବୁଢ଼ୀ ସ୍ତ୍ରୀ ଲୋକଟି ଯେକୌଣସି ବି ଗାଁରୁ ହେଇଥାଉ ନା କାହିଁକି, ଏତେ ରାତିରେ ଏଠାରେ କରୁଛି କ'ଣ? ସେ ମାଟି କଣ୍ଢେଇ ଆଉ ଏ ବୁଢ଼ୀ ସ୍ତ୍ରୀ ଲୋକ, ମୋତେ ଏସବୁ ଦେଖି କିଛି ଠିକ୍ଠାକ୍ ଲାଗୁନି, କିଛି ନା କିଛି ଗଡ଼ବଡ଼ ଅଛି। ତେଣୁ ବିକାଶ କହିଲା, ଆରେ ହଁ, ରିପୁନ ଠିକ୍ କହୁଛି। ଏହି ଆଖପାଖରେ ଚୋର ଡକାୟତମାନଙ୍କର କୌଣସି ଗ୍ରୁପ୍ ବି ହୋଇଥାଇପାରେ, ଯେଉଁମାନେ ରାତିରେ ଲୋକମାନଙ୍କୁ ଲୁଟି ନେଇଥାନ୍ତି ଆଉ ପରେ ହତ୍ୟା କରିଦେଇଥାନ୍ତି। ତେଣୁ କୁମାର କହିଲା, ଆରେ ପାଗଳ କିରେ, ଯଦି ଚୋରି ଡକାୟତ ହେଇଥାନ୍ତା ତ ଆମେ କ'ଣ ଏପର୍ଯ୍ୟନ୍ତ ଏଠାରେ ଥାନ୍ତେ? ହଉ ଠିକ୍ ଅଛି, ଗାଡ଼ିରୁ ତଳକୁ କେହି ଓହ୍ଲେଇବନି, ବାସ୍ କେବଳ ଗାଡ଼ିକୁ ସେ ସ୍ତ୍ରୀ ଲୋକର ପାଖାପାଖି ନେଇକି ଅଟକାଅ। ବୋଧ ହୁଏ ସେ ଏହି ଆଖପାଖ କୌଣସି ଗାଁର ହେଇଥାଇପାରେ। ଆଉ ସେତେବେଳକୁ ମୁଁ ସେମାନଙ୍କର ଚିନ୍ତାଧାରା ଶୁଣି ମୋତେ ଏତେ ଜୋରରେ ରାଗ ଲାଗୁଥାଏ ଯେ ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁନଥାଏ। କିଛି ବାଟ ଆଗକୁ ଯିବା ପରେ ସେ ସ୍ତ୍ରୀ ଲୋକଟିର ପାଖାପାଖି ଯାଇ ସମ୍ବିତ ଗାଡ଼ି ଅଟକାଇ ପଚାରିଲା, କିଛି ସାହାଯ୍ୟର ଆବଶ୍ୟକତା ପଡ଼ୁଛି କି ମାଉସୀ? ଆଉ ସେତେବେଳକୁ ସେ ସ୍ତ୍ରୀ ଲୋକଟି ମୁହଁ ବୁଲେଇ ରାସ୍ତାର ଆର ପାର୍ଶ୍ୱକୁ ଠିଆ ହୋଇଥାଏ। ଆଉ ଯେମିତି ସେ ପଛକୁ ବୁଲି ଦେଖିଲା କି ହଠାତ୍ ସମ୍ବିତ ପୁଣି ଥରେ ଗାଡ଼ିକୁ ସ୍ପିଡ଼ରେ ଆଗକୁ ଦୌଡ଼େଇବାରେ ଲାଗିଲା। ତେଣୁ ଆମେ ତାକୁ ପଚାରିଲୁ, ଏବେ କ'ଣ ହେଲା ତୋର? ଗାଡ଼ି ଏତେ ସ୍ପିଡ଼ରେ କ'ଣ ପାଇଁ ଚଲାଉଛୁ? ତେଣୁ ସେ ଡରି ଡରି ଉତ୍ତର ଦେଲା, ଆରେ ଆରେ, ତୁମେ ତା ଚେହେରା ଦେଖିନ କି? ମୁଁ ମୋ ଜୀବନରେ ଏମିତି ଭୟଙ୍କର ଚେହେରା ଆଗରୁ କେବେ ବି ଦେଖିନି। ସେ କୌଣସି ସାଧାରଣ ସ୍ତ୍ରୀ ଲୋକ ହୋଇନଥିବ, ସେ ନିଶ୍ଚିନ୍ତ କୌଣସି ଭୂତ ପ୍ରେତ ନହେଲେ ପିଶାଚ ହେଇଥିବ। ତେଣୁ ଆମେ ଏମିତି ଭୟଙ୍କର ପରିସ୍ଥିତି ଭିତରେ ଯେତେବେଳେ ସେ ସର୍ଟକଟ୍ ରାସ୍ତାରୁ ଆଗକୁ ପଳେଇ ଆସିଲୁ, ତ ଦେଖିଲୁ ହାଇୱେକୁ ଯିବା ପାଇଁ ରାସ୍ତା ଆଗରେ ବନ୍ଦ ହୋଇଯାଇଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ସମ୍ବିତକୁ କହିଲି, ଆରେ ଦେଖୁଛୁ ଏମିତି କ'ଣ? ଜଲ୍ଦି ଗାଡ଼ିକୁ ବ୍ୟାକ୍ କର ଏବଂ ପୁଣି ଥରେ ଚାଲ ସେ ରାସ୍ତାରେ, ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଗଲେ ଆମ ପାଇଁ ଠିକ୍ ହେବ। ତେଣୁ ସମ୍ବିତ ମୋତେ କହିଲା, ଆରେ ସେଠାରେ ପୁଣି ସେ ସ୍ତ୍ରୀ ଲୋକ। ଆଉ ସେତେବେଳକୁ କୁମାର ବି ବୁଝି ସାରିଲାଣି ଯେ ଇଏ ନିଶ୍ଚିନ୍ତ କୌଣସି ଭୂତ ପ୍ରେତ ହୋଇଥିବ। ତେଣୁ ମୋ କଥାରେ କଥା ମିଶାଇ କୁମାର ବି ସମ୍ବିତକୁ ଜୋର ଦେଇ କହିଲା, ଆରେ ସ୍ତ୍ରୀ ଲୋକ ଫ୍ରି ଲୋକ ସେସବୁ ଛାଡ଼େ, ଫୁଲ୍ ସ୍ପିଡ଼ରେ ଗାଡ଼ିକୁ ଚଲା, ଯିଏ ବି ଆଗରେ ଆସିବ ସିଧା ଉଡ଼େଇ ଦେବୁ। ତେଣୁ ସମ୍ବିତ ପୁଣି ଥରେ ଗାଡ଼ିକୁ ବୁଲେଇକି ସେହି ପୁରୁଣା ରାସ୍ତାକୁ ନେଇ ଆସିଲା। କିନ୍ତୁ ଭାଗ୍ୟ ଭଲ, ଆମକୁ ଏବେ ସେ ରାସ୍ତାରେ ଆଉ ସେ ସ୍ତ୍ରୀ ଲୋକଟି ଠିଆ ହୋଇଥିବାର ଦେଖାଯାଉନଥାଏ, ଯାହାଫଳରେ ଆମକୁ ଯେଉଁ ଭୟର ଟେନସନ୍ ଲାଗି ରହିଥିଲା ସେଥିରୁ ଟିକେ ମୁକ୍ତି ମିଳିଲା। ଆଉ ଏବେ ଆମେ ସେ ରାସ୍ତାରେ ଏମିତି କିଛି ବାଟ ଆଗକୁ ଆସିଥାଉ କି ହଠାତ୍ ଆମ ଗାଡ଼ିର ଛାତ ଉପରେ କୌଣସି ଗୋଟିଏ ଜିନିଷ ବହୁତ ସ୍ପିଡ଼ରେ ଆସି ବାଡ଼େଇ ହୋଇ ଆଗ ପାଖରେ ଖସି ପଡ଼ିଲା। ଆଉ ସେ ଜିନିଷଟି ଆଗ ପାଖରେ ଖସି ପଡ଼ିବା ଫଳରେ ଗାଡ଼ିର କାଚରେ ଲାଲ ଲାଲ ରକ୍ତର ଛିଟା, ତାହା ସହିତ କାଦୁଅର ଛିଟା ପୁରାପୁରି ଲାଗିକି ରହିଲା। ତେଣୁ ସମ୍ବିତ ପୁଣି ଥରେ ଅକସ୍ମାତ ବ୍ରେକ୍ ମାରି ଗାଡ଼ିକୁ ସେଇଠି ସେହି ଜାଗା ଉପରେ ଅଟକାଇ ନେଲା। ତେଣୁ କୁମାର ପୁଣି ଥରେ ସାହସର ସହିତ ଗାଡ଼ିର କାଚକୁ ତଳକୁ ଖସେଇ ଦେଇ ଦେଖିବା ପାଇଁ ଚେଷ୍ଟା କଲା। ତ ସେ ଦେଖିଲା ଯେ ସେହି ମାଟି କଣ୍ଢେଇଟି ଗାଡ଼ିରେ ବାଜି ରାସ୍ତା ସାଇଡ଼ରେ ପଡ଼ିଛି। ତେଣୁ ମୁଁ ସମ୍ବିତକୁ ପୁଣି ଥରେ କହିଲି, ଆରେ ଦେଖୁଛୁ କ'ଣ? ଗାଡ଼ିକୁ ପୁଣି ଆଗ ଭଳି ଫୁଲ୍ ସ୍ପିଡ଼ରେ ଚଲା। କି ହଠାତ୍ ଆମେ ସମସ୍ତେ ଦେଖିଲୁ ସେହି ସ୍ତ୍ରୀ ଲୋକଟି ଆମ ଗାଡ଼ିର ଠିକ୍ ସାମ୍ନାରେ ଠିଆ ହୋଇଛି। ଆଉ ଏବେ ଆମେ ସମସ୍ତେ ଠିକ୍ସେ ତା ଚେହେରାଟିକୁ ମଧ୍ୟ ଦେଖିପାରୁଥାଉ। ପ୍ରକୃତରେ ତା ଚେହେରାଟି ବହୁତ ଭୟଙ୍କର ଲାଗୁଥାଏ। ଆଉ ତାକୁ ଦେଖି ଆମ ସମସ୍ତଙ୍କର ହାଲତ ପୁରାପୁରି ଟାଇଟ୍ ହୋଇସାରିଲାଣି। ଆଉ ଏପଟେ ସମ୍ବିତ ବି ଗାଡ଼ି ଚଲାଇବା ପାଇଁ ଛଟପଟ ହେଉଥାଏ କି ଅଚାନକ ସେ ସ୍ତ୍ରୀ ଲୋକଟି ନିଜ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇ ହାତରେ ଧରିଥିବା ତା ମୁଣ୍ଡଟିକୁ ଆମ ଗାଡ଼ି ଆଡ଼କୁ ଫୋପାଡ଼ି ଦେଲା। କେମିତି ବି ହେଉ ସମ୍ବିତ ଅଚାନକ ଗାଡ଼ିକୁ ରିଷ୍ଟାର୍ଟ କରି ଫୁଲ୍ ସ୍ପିଡ଼ରେ ସେ ସ୍ତ୍ରୀ ଲୋକଟିର ସାଇଡ଼ରେ କ୍ରସ୍ କରି ଆଗକୁ ନେଇ ଆସିଲା। ସେ ଭୟଙ୍କର ଦୃଶ୍ୟକୁ ଦେଖି ଆମ ସମସ୍ତଙ୍କର ମୁହଁ ଖୋଲାକୁ ଖୋଲା ହିଁ ରହିଯାଇଥିଲା। ଏମିତି କିଛି ବାଟ ଆଗକୁ ଆସିବା ପରେ ଯେତେବେଳେ ପଛପଟକୁ ଦେଖିଲୁ, ତ ସେ ମୁଣ୍ଡକଟା ସ୍ତ୍ରୀ ଲୋକଟି ଆମକୁ ପିଛା କରୁଥାଏ। କିନ୍ତୁ କେମିତି ବି ଉପାୟ କରି ଆମେ ଆସି ଶେଷରେ ହାଇୱେରେ ପହଞ୍ଚିଲୁ। ହାଇୱେ ଉପରେ ପହଞ୍ଚିବା ପରେ ଶେଷ ଥର ପାଇଁ ଆମେ ପଛକୁ ଥରେ ଦେଖିଲୁ ତ ସେଠାରେ କେହି ବି ନଥିଲେ। ଆଉ ଆଜି ବି ମୁଁ ଯେତେବେଳେ ସେ ହାଇୱେ ଦେଇ ଯାତାୟାତ କରିଥାଏ, ତ ମୋର ସେହି ଭୟଙ୍କର ଲୋମହର୍ଷକ ଘଟଣା ମନେ ପଡ଼ିଯାଇଥାଏ।
ଯଦି ଏ ଷ୍ଟୋରିଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିବା ଜମା।